ହ୍ୟୁମାନ, ତୁ ଯେଉଁଠି ବି ଥା, ଭଲରେ ଥା। ଆଉ ଯେବେ ଜନ୍ମ ହେଇକି ଆସିବୁ କେଉଁଠିକି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଗୋଟିଏ, ହ୍ୟୁମାନ ସାଗର ଆମର ଥିଲେ ଗୋଟିଏ। ମୁଁ ଯଦି ତା ସାଙ୍ଗରେ ଆଗ ସିଟ୍ରେ ବସିକି ଗାଡ଼ିରେ ଯଦି ଗୀତ ଶୁଣି ଶୁଣି ଆଇଥାନ୍ତି, ତ ସେ ଚଗଲା ହେଇନଥାନ୍ତା। ଦୁଇ ତିନି ଜଣଙ୍କୁ ଉଠେଇ ଗାଣ୍ଡିରେ ଦୁଇ ଚାରି ପାହାର ଦେଲେ ସେ ସାଙ୍ଗେ ସାଙ୍ଗେ ସତ ଗାଳି ଦେବେ। ଏଇ ଯେଉଁ କଥା ଗୁଡ଼ାକ ଆମେ ସୂଚନା ଟିଭି ମାଧ୍ୟମରେ ପ୍ରଥମେ ମୁଁ 4 କୋଟି ଲୋକଙ୍କୁ ପ୍ରଣାମ କରୁଛି ମିଟୁ ମିଥୁନ। ଦ୍ୱିତୀୟ କଥା ହେଲା, ଏ କଥା ଗୁଡ଼ାକ ସେତେବେଳେ ଯାଇକି ସଠିକ୍ ତଥ୍ୟ ହିସାବରେ ବାହାରିବ। ଏଠି ତୁମେ ମିଡ଼ିଆ କହିଦେଲେ ହେବନି କି ମୁଁ ମିଟୁ ମିଥୁନ କୁଆଳିଆ ସୁର ରାଉତ କହିଦେଲେ ହେବନି। କାହିଁକି ନା ଆକୁ ପ୍ରପର୍ ଇନଭେଷ୍ଟିଗେସନ୍ କରିବାକୁ ଏବେ ଯାଇ ତାଙ୍କ ମା ବାହାରିକି ଗୋଟେ କେସ୍ ଦେଇନାହାନ୍ତି, ଏବେ ଯାଇ ତାଙ୍କ ୱାଇଫ୍ ବି ଗୋଟେ କେସ୍ ଦେଇନାହାନ୍ତି ଯେ ଏଇ ଯେଉଁ ମୃତ୍ୟୁ ହେଲା ହ୍ୟୁମାନ ସାଗରଙ୍କ କେଉଁ ଅବସ୍ଥାରେ ହେଲା। ଏଇଟା ଗୂଢ଼ ତତ୍ତ୍ୱ କଥା।
ସଂଗଠନ ଦଉଛି କିନ୍ତୁ।
ହଁ, କି ସଂଗଠନ ଦେଲେ ହେବନି ଆଜ୍ଞା। ସେଇ ସଂଗଠନ ଯେଉଁ କହୁଛି ଯେ ପୂର୍ବ ଓଡ଼ିଶା ଲୋକ ମାରିଦେଲେ, ସେ ପଦଟା ବି ମୁଁ ଗୋଟେ ବାଇଟ୍ରେ ଦେଖିଥିଲି। ତେଣୁକରି ମୁଁ କହିବା କଥା, ଆମେ ଏତେ ଦିନ ହେଲା ୟା ସ୍ୱର ଉତ୍ତୋଳନ କଲୁଣୁ, କିଛି ଫଳ ଫଳୁନାହିଁ। କାହିଁ ଫଳ ଫଳୁନାହିଁ? ଆକ୍ଚୁଆଲି ହ୍ୟୁମାନ ସାଗର ଯେଉଁ ମଲେ, ତା ପାଇଁ ଦାୟୀ କିଏ? ଏ ତ ହେଉଛି କୋଶ୍ଚିନ୍ ଆପଣମାନଙ୍କର ମିଡ଼ିଆର, ଆଉ କ'ଣ? କିନ୍ତୁ ତାଙ୍କ ମା ଯେତେବେଳେ ଦାୟୀ ଦେଲେ, ଆମେ କହିଲୁ ଆଜି ଦାୟୀ କିଏ? ଯଦି CBI ଆଉ ପୋଲିସ ଚାହିଁବ, କେତେ ସମୟ ତାଙ୍କ ପାଇଁ? ଦୁଇ ତିନି ଜଣଙ୍କୁ ଉଠେଇ ଗାଣ୍ଡିରେ ଦୁଇ ଚାରି ପାହାର ଦେଲେ ସେ ସାଙ୍ଗେ ସାଙ୍ଗେ ସତ ଗାଳି ଦେବେ। କିନ୍ତୁ ଏ କଥାଟା ମିଟୁ ମିଥୁନ କହିଲେ ହେବନି, ଶନି ମହାସେନା ମୁଖ୍ୟ। କିନ୍ତୁ ଏ କଥାଟାକୁ ଯଦି ତାଙ୍କ ମା ଗୋଟେ ଦିଅନ୍ତେ କ'ଣ ପୋଲିସ ଷ୍ଟେସନରେ, ଆଜି ଯାଇ ଦେଇନାହାନ୍ତି। କାହିଁ ଦେଇନାହାନ୍ତି?
FIR।
କାହିଁ ଦେଇନାହାନ୍ତି? ଦେବା ଦରକାର। ଆମେ ଆପଣ ହ୍ୟୁମାନକୁ ନ୍ୟାୟ ମିଳୁ। ଆପଣ ସୂଚନା ଟିଭିରେ ଏତେ କଲେଣି, କେତେ ଆଡ଼େ ବୁଲୁଛନ୍ତି, ଆପଣଙ୍କ ପାଖରେ ଆଉ ବି ଓଡ଼ିଶାର ବହୁତ ସମସ୍ୟା କଥା ନାହିଁ। ଆପଣ ହ୍ୟୁମାନ ପଛରେ ଆଜି ଲାଗିଛନ୍ତି 8 ଦିନ 6 ଦିନ ହେଲା, ଜଷ୍ଟିସ୍ ଫର୍ ହ୍ୟୁମାନ। ତେଣୁ ଆପଣଙ୍କୁ ଏତିକି କହିବି ଯେ ଆପଣଙ୍କ ମାଧ୍ୟମରେ ତ ମାଆଙ୍କୁ ତ ମୁଁ ପ୍ରଣାମ କରିବି ପ୍ରଥମେ, ଏବଂ ହ୍ୟୁମାନ ମା ଯିଏ, ସିଏ ବି ମା, ଗୋଟେ ଜଗତର ମା। ତେଣୁକରି ମୁଁ ଏତିକି କହିବି ଯେ କେବଳ ଆକୁ ଇନଭେଷ୍ଟିଗେସନ୍ ଯେପର୍ଯ୍ୟନ୍ତ ସରକାର କରୁନାହିଁ, ସେପର୍ଯ୍ୟନ୍ତ କିଛି ଫଳ ହେବନି। ଆପଣ ଏମିତି ବହୁତ ଦାମୀ ଦାମୀ ଲୋକଙ୍କର ନେଉଥିବେ ଇଣ୍ଟରଭ୍ୟୁ, ଭ୍ୟୁ ହେଉଥିବ ଲକ୍ଷ ଲକ୍ଷ, କିନ୍ତୁ ଫଳ କିଛି ଫଳିବନି।
ଆଜି ହେଉଛି ତାଙ୍କ ଜନ୍ମଦିନ।
ଆଜ୍ଞା, ମୁଁ ଏତିକି କହିବି ଜନ୍ମଦିନରେ, ହ୍ୟୁମାନ, ତୁ ଯେଉଁଠି ବି ଥା, ଭଲରେ ଥା। ଆଉ ଯେବେ ଜନ୍ମ ହେଇକି ଆସିବୁ କେଉଁଠିକି, ଏଇ ଧରା ପୃଷ୍ଠକୁ, ହ୍ୟୁମାନ ସାଗର ହବୁ, କିନ୍ତୁ ନିରୀହ ପ୍ରାଣୀ ହବୁନି। ନିରୀହ ପ୍ରାଣୀ ଆକ୍ଚୁଆଲି ହ୍ୟୁମାନ ସାଗର ତା ମା ଯଦି ତା ପାଖରେ ଥାନ୍ତା, ହୁଏତ ସେ ମରିନଥାନ୍ତା। ତାଙ୍କ ସ୍ତ୍ରୀ ଆଉ ଟିକି ଝିଅ ଯଦି ତା ପାଖରେ ଥାନ୍ତା, ହୁଏତ ମରିନଥାନ୍ତା। ଆଜି ଆମେ ଦୁନିଆ ସହିତ ଝଗଡ଼ା କରିକି ଯାଉଛୁ ଘରକୁ।
କିନ୍ତୁ ମ୍ୟାନେଜର କିଏ ତାକୁ ରଖିଥିଲେ ପାଖରେ?
ନାଇଁ, କେମିତି ପରିସ୍ଥିତି ଯେତେବେଳେ ହେବ, ଏକୁଟିଆ, କେହି ନାହାନ୍ତି ପାଖରେ, 2.5 ଲକ୍ଷ ଟଙ୍କା ଦିନକୁ, ତ ତା ଦେହରେ ମଦ ବି ମିଳିବ, ନାରୀ ବି ମିଳିବ, ସବୁ ମିଳିଛି ତାକୁ। କିନ୍ତୁ ଏତିକି ହେଲା, ହ୍ୟୁମାନ ସାଗର ଆଜି ଯେଉଁ ଆମ ସାଙ୍ଗରେ ନାହାନ୍ତି, ହ୍ୟୁମାନ ସାଗର ଆଜି ଯେଉଁ ଆମ ସାଙ୍ଗରେ ନାହାନ୍ତି, ଇଏ ଛୋଟ କଥା ନୁହଁ। ଏ କଥା ଉପରେ ଆଉ ଏତେ ଚର୍ଚ୍ଚା କରିବାନି। ହ୍ୟୁମାନ ସାଗର ଯେତେବେଳେ ଗୋଟେ ଗାଡ଼ିରେ ମୁଁ ବସିକି ଯାଉଛି, ମୁଁ ଡ୍ରାଇଭରକୁ କହୁଛି, ତୁ ଗାଡ଼ି ଚଲା, ମୁଁ ପ୍ରୋଗ୍ରାମ୍ ସାରି ଯେଉଁ ଫେରୁଛି ମୋ ଗାଡ଼ିରେ, ପଛରେ ମୁଁ ଶୋଇପଡ଼ିଲି। ତ ମୁଁ ପଛରେ ଯେତେବେଳେ ଶୋଇଯାଇଛି, ସେ ରାତି ଅଧରେ ସେ ଡ୍ରାଇଭର ଯଦି ଧକ୍କା କଲା, ମୁଁ ମରିଗଲି। ବର୍ତ୍ତମାନ ଆମେ ସମସ୍ତେ ଦୋଷ ଦେଇଦେବା ଡ୍ରାଇଭର ଚଲାଉଥିଲା। କିନ୍ତୁ ମୁଁ ଯଦି ତା ସାଙ୍ଗରେ ଆଗ ସିଟ୍ରେ ବସିକି ଗାଡ଼ିରେ ଯଦି ଗୀତ ଶୁଣି ଶୁଣି ଆଇଥାନ୍ତି, ତ ସେ ଚଗଲା ହେଇନଥାନ୍ତା। ବୁଝିପାରିଲେ କି? ଯଦି ତା ସାଙ୍ଗରେ ତା ମା, ସ୍ତ୍ରୀ, ଝିଅ ଥାନ୍ତେ, ମୁଁ ଭାବୁଛି ହ୍ୟୁମାନର ଏ ଅବସ୍ଥା ହେଇନଥାନ୍ତା। ଅବିକା ସମସ୍ତେ ବାହାରି ପଡ଼ି କହୁଛନ୍ତି ହ୍ୟୁମାନ ମୋ ଭାଇ, ହ୍ୟୁମାନ ସାଙ୍ଗରେ ମୋ ରିଲେସନ୍। ତେଣୁକରି ବର୍ତ୍ତମାନ ମୁଁ ଏତିକି କହିବି, କେବଳ ଗୋଟିଏ କଥା, ଆଉ ଦ୍ୱିତୀୟ କଥା ନାସ୍ତି। ପ୍ରଥମ କଥା, ହ୍ୟୁମାନ ସାଗର ମା, ସ୍ତ୍ରୀ ଆପ୍ଲିକେସନ୍ ଦିଅନ୍ତୁ, ନହେଲେ ଏ ଯେଉଁ କୋଟି କୋଟି ଟଙ୍କାର ସ୍କାମ୍, ଯେଉଁ କ୍ୟାସ୍ର ସ୍କାମ୍, ଏ ସ୍କାମ୍ ସମସ୍ତେ ପଇସା
କାହିଁକି ଦଉନାହାନ୍ତି? କ'ଣ ପାଇଁ? ଏଠି ତ ଗୋଟେ ସ୍ତ୍ରୀ ଗୋଟେ ଝିଅଟାକୁ ଦୋଷାରୋପ କରୁଛନ୍ତି, ତା ପାଇଁ ମୋ ପୁଅ।
ନାଇଁ, ଅବିକା ନିହାତି ଦେବା ଦରକାର। କାହିଁକି ନା ଆମେ ସେଇ ମାଠୁ ଦେଖି ଦୋଷାରୋପ କଲୁ। ଆମେ ଡାଇରେକ୍ଟ ଜାଣିନୁ। ମୁଁ ସେ ଝିଅକୁ ଜାଣିନି ଆଜ୍ଞା। ମୁଁ ଫିଲ୍ମ କଳାକାର ହେଇପାରେ, ଭଲ ବାଇଟ୍ ଦେବା ମିଟୁ ମିଥୁନ ହେଇପାରେ, ସତ କହୁଥିବା ଲୋକଟା। କିନ୍ତୁ ମୁଁ ଏତିକି କହିବି ଯେ ହଠାତ୍ ଜଣକୁ ଆମେ ଯେତେବେଳେ କଲୁ, ଆମେ ଦେଖିଲୁ ତାର 40 ଲକ୍ଷ ଗାଡ଼ି ଚଢ଼ୁଛି, ଫ୍ଲାଟ୍ରେ ରହୁଛି, ତ ତାକୁ ସମସ୍ତେ ଯେତେବେଳେ ତା ମା ତା ଉପରେ ସନ୍ଦେହ କଲା।
ନା, ସେ ତ କ୍ୟାମେରା ସାମ୍ନା ସେ କହିବା କଥା କି ମୋ ନାଁରେ କାଇଁ ଆଲିଗେସନ ଆଣୁଛ?
ନାଇଁ, ସିଏ ନିହାତି କହିବା କଥା। ଆପଣ ଯାଇ ତାଙ୍କ ପାଖରେ ପଚାରନ୍ତୁ ନା, ତାଙ୍କୁ ପାଉନାହାନ୍ତି? ଆପଣ ପାଉଛନ୍ତି ନା ପାଉନାହାନ୍ତି?
ନାଇଁ,
ତାଙ୍କ ଘର କେଉଁଠି ଦେଖିଛନ୍ତି?
ନାହାନ୍ତି ଫେରା।
ତେଣୁକରି ବର୍ତ୍ତମାନ ଯେତେବେଳେ ସତଟା ବାହାରିବନି, ସବୁ ଭୁଲଭାଲ ହେଇଯିବ ଆଜ୍ଞା। ତେଣୁକରି ମୁଁ ଖାଲି ଗୋଟିଏ କଥା ଆପଣ ଟିଭି ମାଧ୍ୟମରେ କହିବି, ମା ଗୋଟିଏ ଏଫଆଇଆର୍ ଦେଇଦିଅନ୍ତୁ। କାହିଁକିନା ସେ ପଶ୍ଚିମ ଓଡ଼ିଶାରେ ଯେଉଁମାନେ ଦେଲେ, ସିଏ କହୁଛନ୍ତି ପୂର୍ବ ଓଡ଼ିଶା ବାଲା ମାରିଦେଲେ। ଏମିତି ବାଇଟ୍ଟା ଦେଖିଲି, ଭଲ ଲାଗିଲାନି। ଆମର ଅଲ୍ ଓଡ଼ିଶା, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଗୋଟିଏ, ହ୍ୟୁମାନ ସାଗର ଆମର ଥିଲେ ଗୋଟିଏ, ସେ ଆମ ପାଖରେ ନାହାନ୍ତି। ଅକ୍ଷୟ ମହାନ୍ତି ଯେଉଁଦିନ ଜନ୍ମ ହେଇଥିଲେ, ସେ ସେଇଦିନ ଜନ୍ମ ହେଇଥିଲେ। ଅକ୍ଷୟ ମହାନ୍ତି ଯେଉଁଦିନ ମରିଥିଲେ, ହ୍ୟୁମାନ ସାଗର ସେଇ ନଭେମ୍ବର 17ରେ ମଲେ। ତେଣୁକରି ହ୍ୟୁମାନ ପାଇଁ ଏ ଯେଉଁ ତୁମେ ଜଷ୍ଟିସ୍ ଦେବାକୁ ଚାହୁଁଛ, ତୁମେ ହେଲ ଚତୁର୍ଥ ସ୍ତମ୍ଭ। ତ ଚତୁର୍ଥ ସ୍ତମ୍ଭ ଆପଣ ଯେତେବେଳେ ଆପଣ ଉଦ୍ୟମ ଜାରି ରଖିବେ, ତାପରେ 2-4 ଦିନ ଗଲା ପରେ ଆପଣ ବି ଶିଥିଳ ହେଇଯିବେ। ଏ ଶିଥିଳ ନ ହେବା ପାଇଁ ଗୋଟେ କେସ୍, ହ୍ୟୁମାନ ସାଗର ଭାଇ ବି ଜଣେ ଅଛନ୍ତି, ପିଇସି ପୁଅ, ଏବଂ ତାଙ୍କୁ ମୁଁ ଜାଣିଛି। ହ୍ୟୁମାନ ସାଗର ମା ବି ଦେବା ଦରକାର, ନହେଲେ ସେ ଯେଉଁ କୋଟି କୋଟି ଟଙ୍କାର କଥାଟା ସିଏ ପଳେଇବ, ଆଉ ମର୍ଡ଼ର ମିଷ୍ଟ୍ରି ଇଏ ବି ଖୋଲିବନି। ଆଉ ମୁଁ ଆଜିଠୁ 2 ଦିନ ହେଲାଣି ହ୍ୟୁମାନ ସାଗର ଉପରେ କିଛି ବାଇଟ୍ ଦେଉନି। ଯେଉଁ 5 ଦିନ 6 ଦିନ ଦେଲୁ, ତା ପାଇଁ ସଚେତନ ହେଲେ ଲୋକ, କିନ୍ତୁ ତାପରେ ରେଜଲ୍ଟ ଜିରୋ। ମାନେ
ଆଗରୁ ଯୋଉ ବାଇଟ୍ ଦେଇছে ମା ଉଠ କଥା।
ହଁ, ସବୁ କହିଛି। ଅପରେସନ୍ ସକ୍ସେସ୍, ପେସେଣ୍ଟ ଡେଥ୍ ହେଇଯାଇଛି। ତେଣୁ ଆ ଉପରେ ଆଉ ଏତିକି କହିବି, ସେ ଯେଉଁଦିନ ଦେବେ କ'ଣ ଲିଖିତ ଆକାରରେ ଥାନାରେ, ମୁଁ ନବୀନ, ସରି, ନବୀନ କହିଲି, ମୋହନ ମାଝୀଙ୍କ ଯେଉଁ ଆମର ବିଧାନସଭା ଆଗରେ ମୁଁ ମିଟୁ ମିଥୁନ ଏକା ଅନଶନ ବସିବି, ଯେମିତି ମୋହନ ଭାଇ ଆମ ସାଙ୍ଗରେ ବସିଥିଲେ ଯେଉଁ ଫିଲ୍ମ ପାଇଁ। କାହିଁକି ନା ଏଠି ଜଷ୍ଟିସ୍ ମିଳିବ ସେତେବେଳେ। ସେମାନେ କହୁଛନ୍ତି ଯଦି ସିଏ ଦେଇନାହାନ୍ତି, ତମେ କିଏ, ଆମେ କିଏ, ବାହାର ଲୋକ?
କିନ୍ତୁ ରାତି 2ଟା କଥା ଯୋଉ ଉଠୁଛି, ସେ ଯାଇଥିଲା ଝିଅ ତା ପାଖକୁ।
ଏ ଷ୍ଟୋରି ଉପରେ ମୁଁ ଜାଣିନି କିଛି, ମିଟୁ ମିଥୁନ ଜାଣିନି ମୁଁ। କିନ୍ତୁ ଯେଉଁମାନେ ଭୁଲଭାଲ କରିଥିଲେ
ଡିପ୍ରେସନର ସାହାରା କ'ଣ ଗୋଟେ ମଦ?
ଡିପ୍ରେସନର ସାହାରା ଯେତେବେଳେ କେହି ପାଖରେ ନଥିବେ, ଆପଣ କେହି, ରାଜେଶ ଖାନ୍ନା ମରିଗଲେ, ଆପଣଙ୍କର ସରୋଜ ନନ୍ଦ ମରିଗଲେ, ଶେଷ ପିରିୟଡ଼ରେ ଡିପ୍ରେସନ୍ ଟାଇମ୍ରେ ଯିଏ ଆଇଲା କୁକୁରଟିଏ, ସେ କୁକୁର ବି ସାଥୀ ହେଇଗଲା। ତାପରେ କୁକୁର ଯେତେବେଳେ ଦେଖିଲା, ଯେଉଁମାନେ ଦେଖିଲେ ଯେ ଭାଇ ଆଙ୍କର ଆଉ କେହି ନାହାନ୍ତି, ତ ଟଙ୍କା ବିଡ଼ା ଗଦା ହେଇଛି, ନିଜେ ଗବା ଗପ ଗବା ଗପ ପୁରେଇଲେ। କିନ୍ତୁ ତାକୁ ଧରିବା ପାଇଁ ବର୍ତ୍ତମାନ ଗୋଟିଏ ଇନଭେଷ୍ଟିଗେସନ୍ ଦରକାର। ସିବିଆଇ ବି ଅଛି, ପୋଲିସ ଅଛି, ଆଇନ ଅଛି, କାନୁନ ଅଛି, ଥାନା ଅଛି, କୋର୍ଟ ଅଛି, କଚେରୀ ଅଛି। ଧନ୍ୟବାଦ।